ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଲଗାତାର ଭାବେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ରାଧାମାଧବ, ଆଜିର ଦିନ ଖୁବ୍ ଗୁରୁତ୍ୱ ବହନ କରୁଛି। ଆପଣ ଜାଣିଛନ୍ତି, ପ୍ରଥମ ସିସିଏସ୍ ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଭାରତ ଏବଂ ଯାହା କୂଟନୈତିକ ସ୍ତରରେ ଜାରି ରହିଛି। ସିନ୍ଧୁ ଚୁକ୍ତି ବାତିଲ ହେଇଥିଲା, ଅଟାରୀ ଏବଂ ୱାଘା ବର୍ଡର ବାତିଲ ହେଇଥିଲା। ଆଉ ବର୍ତ୍ତମାନ ଯେହେତୁ ଦ୍ୱିତୀୟ ସିସିଏସ୍ ବୈଠକ ବସିଛି, ମିଲିଟାରୀ କ୍ଷେତ୍ରରେ ସେମିତି ଗୋଟିଏ ବଡ଼ ଆକ୍ସନ ନେଇପାରେ କି ଭାରତ?
ଦେଖନ୍ତୁ, ଗତକାଲି ରାତି 2ଟା ବେଳେ ଅତାଉଲ୍ଲା ତରାର, ତାଙ୍କର ପାକିସ୍ତାନର ଇନଫର୍ମେସନ ବ୍ରଡକାଷ୍ଟିଂ ମିନିଷ୍ଟର, ଯଦି ପ୍ରେସମିଟ୍ କରିକି ସମ୍ବୋଧନ କରୁଛନ୍ତି, ତାହେଲେ ଭାବି ନିଅନ୍ତୁ ଯେ ମିଲିଟାରୀ ଆକ୍ସନ ହବା ନେଇକି ପାକିସ୍ତାନ କୋଉ ଭଳିଆ ବାଉଳାଚଳା ସ୍ଥିତିରେ ଅଛି, ପାକିସ୍ତାନ କୋଉ ଭଳି ଡରିକି ଅଛି। ଏବଂ ବର୍ତ୍ତମାନ ଏକ ଖବର ଆସି ପହଞ୍ଚୁଛି ଇଣ୍ଟରନ୍ୟାସନାଲ ବର୍ଡରରୁ ଯେ ପାକିସ୍ତାନର ଯୋଉ ରେଞ୍ଜର୍ସ ରହିଛନ୍ତି, ଯେମିତି ଆମର ଏପଟେ ବିଏସ୍ଏଫ୍, ସେପଟେ ପାକିସ୍ତାନ ରେଞ୍ଜର୍ସ, ପାକିସ୍ତାନ ରେଞ୍ଜର୍ସ ମାନେ ପୋଷ୍ଟ ଖାଲି କରିଦଉଛନ୍ତି, ୱାଚ୍ ଟାୱାର ଛାଡ଼ିକି ପଳାଉଛନ୍ତି, ଏ ଖବର ଆସି ପହଞ୍ଚୁଛି। ଏବଂ ୱାଚ୍ ଟାୱାରରୁ ଏବଂ ଯୋଉ ପୋଷ୍ଟ ରହିଥାଏ, ଯେମିତିକି ବର୍ଡର ଆଉଟପୋଷ୍ଟ ରହିଥାଏ, ତା ଦେହରୁ ପାକିସ୍ତାନୀ ପତାକା ଖୋଲି ଦିଆଯାଉଛି ହାମଲା ଡରରେ। ଏ ପ୍ରକାର ଖବର ଆସି ପହଞ୍ଚୁଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବର୍ଡରରୁ। ଏବଂ ଏକଥା କୁହାଯାଉଛି ଯେ ପାକିସ୍ତାନ ଧରି ନେଲାଣି ଯେ ଭାରତ ହାମଲା କରିବ ହିଁ କରିବ, କାହିଁକିନା ଗତକାଲି ଯେଉଁଭଳି ଭାବେ ଫ୍ରି ହ୍ୟାଣ୍ଡ ଦେଲେ ମିଲିଟାରୀ ଆକ୍ସନ ପାଇଁ କି ଫୁଲ ରେସ୍ପନ୍ସ, ଯେମିତିକି ମିଲିଟାରୀ ଯେମିତି ଚାହିଁବ, ଆମର ସେନା ଯେମିତି ଚାହିଁବ, ସେଇଭଳିଆ ଫ୍ରି ରେସ୍ପନ୍ସ କରିବା ପାଇଁ କି ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ଫ୍ରି ହ୍ୟାଣ୍ଡ ଦେଇଦେଲେ ଏବଂ ତାହା କ୍ୱଚିତ ଦେଖାଯାଏ ଭାରତ ଇତିହାସରେ, ଯେତେବେଳେ କିଛି ବଡ଼ ଯୁଦ୍ଧ, ବଡ଼ ବଡ଼ ମିଲିଟାରୀ ଆକ୍ସନ ହେଇଛି, ପ୍ରଧାନମନ୍ତ୍ରୀ ହିଁ, ଦେଶର ପ୍ରଧାନମନ୍ତ୍ରୀ ହିଁ ଆମର ତିନି ସେନାକୁ ଫ୍ରି ହ୍ୟାଣ୍ଡ ଦେଇଥାନ୍ତି। ତ ସେ ଫ୍ରି ହ୍ୟାଣ୍ଡ ଶବ୍ଦଟି ଆସିବା ପରେ ପାକିସ୍ତାନରେ ବାଉଳାଚଳା ସ୍ଥିତି, ଯୋଉଥିପାଇଁ ଅତାଉଲ୍ଲା ତରାର, ପାକିସ୍ତାନ ଆଇଏନବି ମିନିଷ୍ଟର, ରାତି 2ଟାରେ ସମ୍ବୋଧନ କରିବା କଣ ଆବଶ୍ୟକତା ଥିଲା ମନ୍ଦାକିନୀ ମୁଖାର୍ଜୀ, କଥା ଭାବନ୍ତୁ ଥରେ। ତ ପାକିସ୍ତାନରେ ବେଶ ବିଚଳିତ ସ୍ଥିତି। ତା ସହିତ ଏ ଖବର ଆସି ପହଞ୍ଚିଲାଣି ଯେ ଇଣ୍ଟରନ୍ୟାସନାଲ ବର୍ଡରରୁ ପାକିସ୍ତାନର ରେଞ୍ଜର୍ସ ମାନେ ବର୍ଡର ଆଉଟପୋଷ୍ଟ ଛାଡ଼ିକି ପଳାଉଛନ୍ତି, ୱାଚ୍ ଟାୱାର ଛାଡ଼ି ଦଉଛନ୍ତି, ପାକିସ୍ତାନ ପତାକାକୁ ବିକଳରେ ଖୋଲି ଦଉଛନ୍ତି, କାଳେ ତାଙ୍କ ସେଇ ପୂର୍ବରୁ କାଳେ ଗୁଳିମାଡ଼ ହବ ବୋଲି, କାହିଁକିନା ଏନି ମୋମେଣ୍ଟରେ କିଛି ବି ହେଇପାରେ।
ନିହାତି ଭାବରେ ଏ ଖବର ତ ଆପଣ ଦଉଛନ୍ତି ରାଧାମାଧବ।
କ୍ୟାବିନେଟ କମିଟି ବୈଠକ ବସିଛି।
ଏହା ସହିତ ଆପଣ ଦେଖନ୍ତୁ, ଆଜି ବି ଏଲଓସି ଲଗାତାର ଭାବେ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କରୁଛି। ଜାତୀୟ ଗଣମାଧ୍ୟମରେ କିଛି ସମୟ ପୂର୍ବରୁ ଏ ଖବର ବି ପ୍ରସାରିତ ହେଉଥିଲା ଯେ ଇଣ୍ଟରନ୍ୟାସନାଲ ବର୍ଡରରେ ଅଖନୁର ଯୋଉ ଜାଗାରେ ରହିଛି, ତାର 20 ଫୁଟ ଦୂରରୁ ହିଁ ସିଜ୍ ଫାୟାର ଉଲ୍ଲଂଘନ କରିଛି ପାକିସ୍ତାନ। ଏଲଓସିରେ ପୂର୍ବରୁ କରୁଥିଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବର୍ଡରରେ ବି ସିଜ୍ ଫାୟାର ଉଲ୍ଲଂଘନ ହେଉଛି।
ଦେଖନ୍ତୁ, କୁଲଗାମ, ସାମ୍ବା, ଆଖନୁର ଏସବୁ ସେକ୍ଟରରେ କ୍ରମାଗତ ଗତ ପ୍ରାୟ 5-6 ଦିନ ଧରି ଗୁଳିମାଡ଼ ଜାରି ରହିଛି ସ୍ମଲ୍ ଆର୍ମସ ଦ୍ୱାରା। କିନ୍ତୁ ତାର ଜବାବ କେମିତି ଦିଆଯାଏ, ଆମର ବିଏସ୍ଏଫ୍ ଏବଂ ଆମର ଯୋଉଠି ଏଲଓସିରେ ଭାରତୀୟ ସେନା ମୁତୟନ ରହିଛନ୍ତି, ତା ସେମାନେ ଭଲ ଭାବେ ଜାଣିଛନ୍ତି, ତାର ଜବାବ ମଧ୍ୟ ଦିଆଯାଉଛି। ଏବଂ ତାକୁ ଦେଖିକି ଏଥର ଯେଉଁଭଳି ଜବାବ ଦିଆଯାଉଛି, ପାକିସ୍ତାନ ରେଞ୍ଜର୍ସ ମାନେ ଧରି ନେଲେଣି ଯେ ହାମଲା କୋଉ ଭଳି କେମିତି ହେଇପାରେ ଏବଂ ପ୍ରକୃତରେ ଆମର ବିଏସ୍ଏଫ୍ କୁ ଏବଂ ଭାରତୀୟ ସେନାକୁ ଉପରୁ ନିର୍ଦ୍ଦେଶ କଣ ରହିଛି ବୋଲି। କାହିଁକିନା ଦେଖନ୍ତୁ, ଅନେକ କିଛି ସାଙ୍କେତିକ ଭାଷାରେ ଉଭୟ ପକ୍ଷର ସେନା, ଉଭୟ ପକ୍ଷ ସୁରକ୍ଷାକର୍ମୀ ବୁଝି ନିଅନ୍ତି। ବର୍ତ୍ତମାନ ଭାରତର ରେସ୍ପନ୍ସକୁ ପାକିସ୍ତାନ ବୁଝି ନେଲାଣି, ଯୋଉଥିପାଇଁ କାଲି ବିକଳରେ ଅତାଉଲ୍ଲା ତରାର, ତାଙ୍କ ପାକିସ୍ତାନ ଆର୍ମି ମିନିଷ୍ଟର, ଆସି କହିଲେ ଯେ ଆମେ ବି ତ ଶିକାର, ଆମେ ବି ତ ପୀଡ଼ିତ ଆତଙ୍କବାଦର, କିନ୍ତୁ କଥା ହଉଛି ତମେ ଯଦି ପୀଡ଼ିତ, ତାହେଲେ ହାସିମ ମୂଷାକୁ ଧରେଇ ଦେବାରେ, ହଫିଜ ସଇଦକୁ ପ୍ରତ୍ୟର୍ପଣ କରିବାରେ ସହଯୋଗ କର। ତମେ ଯଦି ପ୍ରକୃତରେ ପୀଡ଼ିତ, ତାହେଲେ ଯୋଉ ତିନି ଜଣ ବର୍ତ୍ତମାନ ଆଇଡେଣ୍ଟିଫାଇ ହେଇସାରିଛନ୍ତି। ଦେଖନ୍ତୁ, ଗତକାଲି ଜୟଶଙ୍କର କଣ କହିଲେ ଯେ ଏହାର ପରପେଟ୍ରେଟର କିଏ, କିଏ ପହଲଗାମ ହାମଲାକୁ ଘଟେଇଛନ୍ତି, ଯେ ଏଠି କାଶ୍ମୀର ପହଲଗାମକୁ ଆସିକିରି ଯୋଉ କୋଉ ଆତଙ୍କବାଦୀ ମାନେ, ତାଙ୍କ ପଛରେ ପ୍ଲାନର କିଏ, କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାକୁ କୋଉମାନେ ବ୍ୟାକ୍ କରୁଥିଲେ। ତ ପରପେଟ୍ରେଟର, ପ୍ଲାନର ଏବଂ ବ୍ୟାକ୍ ଯେଉଁମାନେ କରୁଥିଲେ, ଏ ସବୁ ଏଲିମେଣ୍ଟ ଆମକୁ ଦରକାର, ନ୍ୟାୟ ଦରକାର। ଯଦି ଆପଣ ପହଲଗାମ ଜଷ୍ଟିସ କଥା କହିବେ, ତାହେଲେ ଏ ତିନି ତତ୍ତ୍ୱ କୋଉମାନେ ଥିଲେ, ସେମାନଙ୍କ ଚେହେରା ସାମ୍ନାକୁ ଆସିବା ଦରକାର। ଦେଖନ୍ତୁ, ଆଜି ଯାହା ସୁରକ୍ଷା ଏଜେନ୍ସି ମାନେ ସାମ୍ନାକୁ ଆଣୁଛନ୍ତି ଯୋଉ ତଥ୍ୟ, ଯାହା ବିଭିନ୍ନ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି, ତାହେଲେ ସେ କଥା ସାମ୍ନାକୁ ଆସୁଛି ଯେ ପହଲଗାମ ହାମଲାର ତିନି ହେଉଛନ୍ତି ପ୍ରମୁଖ ଷଡ଼ଯନ୍ତ୍ରକାରୀ। ନମ୍ବର 1 ହାଫିଜ ସଇଦ, ଲସ୍କର ତୈବାର ମୁଖ୍ୟ ହାଫିଜ ସଇଦ, ଯିଏ ବେଶ ରୋଗାକ୍ରାନ୍ତ, ଚାଲି ବୁଲି ପାରୁନାହାନ୍ତି, କିନ୍ତୁ ବଦମାସ ମୁଣ୍ଡରେ ଅନେକ କିଛି ଖଳ ପ୍ରକୃତିର ତାଙ୍କର ବୁଦ୍ଧି ଜୁଟେ, ଯିଏ ପହଲଗାମ ହାମଲାକୁ କରିବାକୁ ଦୁଃସାହସ କରିଛନ୍ତି ଏଥରକ। ହାଫିଜ ସଇଦ 1 ନମ୍ବରରେ, ଦୁଇରେ ତାଙ୍କର ଡାହାଣ ହାତ, ତାଙ୍କ ଚାମଚା ଯୋଉ କୁହାଯାଉଥିବା ସୈଫୁଲ୍ଲା କସୁରୀ, ଜଣେ ଛୋଟକଟି ଆତଙ୍କବାଦୀ, ଏବେ ଏକ ବଡ଼ ଚେହେରା ପାଲଟି ଯାଇଛନ୍ତି ଅନେକ ଆତଙ୍କବାଦୀଙ୍କ ନିପାତ ହେଲା ପରେ। ସୈଫୁଲ୍ଲା କସୁରୀ 2 ନମ୍ବରରେ। ସୈଫୁଲ୍ଲା କସୁରୀ ପୁରା କୁହାଯିବ ଯେ ହଫିଜ ସଇଦଙ୍କ ନିର୍ଦ୍ଦେଶରେ ପୁରା ରଚିଥିଲେ ଷଡ଼ଯନ୍ତ୍ର, କୋଉଭଳି ଭାବେ ପହଲଗାମରେ ରେକି ହବ, ତାପରେ ଆସିକି ହାମଲା କରାଯିବ। ତ ସୈଫୁଲ୍ଲା କସୁରୀ ହେଉଛନ୍ତି ତାପର ମାଷ୍ଟର ମାଇଣ୍ଡ। ଏବଂ ଘଟଣା ଘଟେଇଥିଲେ କିଏ? ମୁଖ୍ୟ କହୁଛନ୍ତି ପରପେଟ୍ରେଟର କୁହାଯାଉଛି ହାସିମ ମୂଷା। ହାସିମ ମୂଷାର ଚେହେରା ଗତକାଲି ଆମେ ସାମ୍ନାକୁ ଆଣିଥିଲୁ, ଯାହା ଡେ 1 ଆପଣ ମନେ ଥିବ, 22 ତାରିଖରେ ହାମଲା ହେଲା।
23 ତାରିଖରେ ହାସିମ ମୁସାର ଚେହେରା ସାମ୍ନାକୁ ପଳେଇ ଆସିଲା। ଏକଥା କ'ଣ ପାକିସ୍ତାନକୁ ବୁଝିବାକୁ ବାକି ଅଛି ଯେ ହାସିମ ମୁସାର ଇନଭଲଭମେଣ୍ଟ ସାମ୍ନାକୁ ଆସୁଛି ମାନେ ୟା ପଛରେ ଲସ୍କର ତୈବା ଥିବ, କାରଣ ହାସିମ ମୁସା ଲସ୍କର ତୈବା ହାସିମ ମୁସାକୁ ବର୍ତ୍ତମାନ ହାୟାର କରିଛି ବୋଲି କୁହାଯାଉଛି। ହାସିମ ମୁସା ସ୍ପେଶାଲ ସର୍ଭିସ ଗ୍ରୁପ SSG, Pakistan ସେନାର ଫର୍ମର କମାଣ୍ଡୋ ବୋଲି କୁହାଯାଉଛି, ଯେ M4 ରାଇଫଲକୁ ସେଦିନ ୟୁଜ୍ କରିଥିଲା। ହାସିମ ମୁସା ଆସି 18 ତାରିଖ ରେକି କଲା। 22 ତାରିଖରେ ଅନ୍ୟ ଦୁଇ ଆତଙ୍କବାଦୀ ଆଦିଲ ଠୋକର ଏବଂ ଆସିଫ ଶେଖକୁ ସାଙ୍ଗରେ ନେଇକି ଆସିକି ହମଲା କଲା, ଯୋଉଥିରେ କି 26 ଲୋକ ପ୍ରାଣ ହରାଇଲେ, ତାକୁ ହତ୍ୟା କରାଗଲା ଅତି ବର୍ବରୋଚିତ ଭାବେ, ଅତି ଜଘନ୍ୟ ଭାବେ। ତ ହାସିମ ମୁସା ବର୍ତ୍ତମାନ ଏବେ ବି ଲୁଚି ରହିଛି ବୋଲି କୁହାଯାଉଛି ଦକ୍ଷିଣ କାଶ୍ମୀରରେ, ଜଙ୍ଗଲରେ ବା କୋଉଠି ଘରେ, ବିଭିନ୍ନ ଜାଗାରେ ସେ ତାର ଆଡ୍ଡା, ତାର ସ୍ଥାନ ବଦଳାଉଛି। ବର୍ତ୍ତମାନ ଇଣ୍ଡିଆନ ସିକ୍ୟୁରିଟି ଏଜେନ୍ସିର ସେନା କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ଜମ୍ମୁ କାଶ୍ମୀର ପୋଲିସ କୁହନ୍ତୁ, ଯୋଉମାନେ ବା ଆମର ଯୋଉ ପାରା ସ୍ପେଶାଲ ଫୋର୍ସେସ୍ ଲାଗିଛନ୍ତି, ସମସ୍ତଙ୍କ ନମ୍ବର 1 ଟାର୍ଗେଟରେ ଅଛି ହାସିମ ମୁସା, ଯିଏକି ହେଉଛି ପ୍ରମୁଖ ଆତଙ୍କବାଦୀ, ଯିଏ ପହଲଗାମ ହାମଲାରେ ମାଷ୍ଟର, ପୁରା ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ସେ ଏବେ ବି ଦକ୍ଷିଣ କାଶ୍ମୀରରେ ଲୁଚି ରହିଛି, ଯିବାକୁ ବାଟ ପାଉନାହିଁ ଏବଂ 20 ଲକ୍ଷ ଟଙ୍କା ଡିକ୍ଲେୟାର ହେଲା ପରେ ଲୋକମାନେ ମଧ୍ୟ ଇନଫର୍ମେସନ ଦେବାକୁ ବଳାଚଳ ହେଉଛନ୍ତି। ସେଥିପାଇଁ କୁହାଯାଉଛି ହାସିମ ମୁସାକୁ ଜୀବନ୍ତ ଧରିବା ପାଇଁ, ଯେମିତି କସାବ ଧରା ପଡ଼ିଥିଲା 2008 26/11 ମୁମ୍ବାଇ ଆତଙ୍କବାଦୀ ହାମଲାରେ, ସେମିତି ହାସିମ ମୁସାକୁ ଜୀବନ୍ତ ଧରିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି ଆମର ସିକ୍ୟୁରିଟି ଏଜେନ୍ସି ମାନଙ୍କୁ, ଯୋଉଥିପାଇଁ କି ବେଶ କଡ଼ା ସର୍ଚ୍ଚ ଅପରେସନ ଚାଲିଛି। କର୍ଣ୍ଣର ଟୁ କର୍ଣ୍ଣର ସର୍ଚ୍ଚ କରାଯାଉଛି, ଜଙ୍ଗଲ ହଉ, ଘର ହଉ, ଗାଁ ହଉ, ଲେନ୍ ବାଇ ଲେନ୍ ହଉ। ହାସିମ ମୁସାକୁ ଜୀବନ୍ତ ଧରା ପଡ଼ିଗଲେ ଆପଣ ପାକିସ୍ତାନର ରୋଲ ପୁରା ପର୍ଦ୍ଦାଫାଶ ହେଇଯିବ। ତ ଏସବୁ ସ୍ଥିତିକୁ ଦେଖି ବର୍ତ୍ତମାନ ପ୍ରକୃତରେ ଏସବୁ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଯଦି ଭାରତୀୟ ଗଣମାଧ୍ୟମ ପାଖେ ସୂଚନା ରହିଛି, ତାହେଲେ ପାକିସ୍ତାନର ଆଇଏସ୍ଆଇ ପାଖରେ ନିଶ୍ଚିତ ଭାବରେ ତାଠୁ ଦିଟା ଅଧିକ ସୂଚନା ଥାଇପାରେ, ଯୋଉଥିପାଇଁ ପାକିସ୍ତାନ ଅତି ବାଳଚଳା ସ୍ଥିତି, ପାକିସ୍ତାନ ବିଚଳିତ, ପାକିସ୍ତାନର ଲୋକମାନେ ଯେମିତି ହଇରାଣ ହେଲେଣି। ଦେଖନ୍ତୁ, ଆଜି ତ କିଛି ବଡ଼ ଅର୍ଥନୈତିକ ପ୍ରତିବନ୍ଧକ ଲାଗିବ ହିଁ ଲାଗିବ। ସେ ଟ୍ରେଡର ବନ୍ଦ କରିଦିଆଯାଉ କିମ୍ବା ଯୋଉ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ ହୁଏ, ଔଷଧ ଆମର ଏପଟୁ ଯାଏ ପାକିସ୍ତାନକୁ, ତାକୁ ବନ୍ଦ କରିଦିଆଯାଇପାରେ। ଏମିତି ଅନେକ କିଛି ବିଷୟରେ ଆଲୋଚନା କରାଯାଉଛି। ବର୍ତ୍ତମାନ ଯେହେତୁ ସିସିପିଏ ଚାଲିଛି, ଆପଣ ମନେ ପକାନ୍ତୁ ଯେ 2019ରେ ପୁଲୱାମା ହାମଲା ପରେ ସିସିପିଏ ବସିଥିଲା। ତାପରେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଏତେ ବର୍ଷ ପରେ ପୁଣି ସିସିପିଏ ବସୁଛି। Cabinet Committee on Parliament Affair, ଯାହା ହେଉଛି ପୁରା ଯୋଉ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣର ସର୍ବୋଚ୍ଚ କମିଟି ବୋଲି କୁହାଯାଉଛି, ସେଥିରେ ଏସବୁ ପ୍ରକାର ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ହୁଏତ ଆଉ କିଛି ସମୟ ପରେ ଏ ନେଇକି ତଥ୍ୟ ସାମ୍ନାକୁ ଆସିପାରେ। 2019ରେ ଯୋଉ ମୋଷ୍ଟ ଫେଭର୍ଡ ନେସନ ଷ୍ଟାଟସ ରହିଥିଲା ପାକିସ୍ତାନକୁ, ତାକୁ ୱିଡ୍ର କରାଯାଇଥିଲା ପୁଲୱାମା ହାମଲା ପରେ। ଏଥର ମଧ୍ୟ ସେମିତି କିଛି ହେଇପାରେ ନା ତାଠୁ ଅଧିକା କିଛି, ସେ ବିଷୟରେ ଚିନ୍ତା କରାଯାଉଛି। ଏକଥା ଏଥରକ ଯେହେତୁ ଗତକାଲି ମଧ୍ୟ ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଉ ବୈଠକ ବସିଥିଲା, ସେଭେନ ଲୋକ କଲ୍ୟାଣ ମାର୍ଗ ସାମ୍ନାକୁ ଆସିଥିଲା ଯେ ଏଥରକ ଆତଙ୍କବାଦର, ଆତଙ୍କବାଦୀ ନୁହେଁ, ଆତଙ୍କବାଦର ଏବଂ ତା ପଛରେ ରହିଥିବା ଚେହେରାମାନଙ୍କର ଅଣ୍ଟା ଭାଙ୍ଗିବା ପାଇଁ କି କଡ଼ା ରେସ୍ପନ୍ସ ପାଇଁ କି ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଅର୍ଥାତ୍ ଏଥରକ ଇକୋନୋମି ବ୍ଲକେଡ୍ ପାଇଁ କି ମଧ୍ୟ ଭାରତ ପଛି ନପାରେ। ଯଦି ପାଣି ବନ୍ଦ କରିବାକୁ ଆମେ ଆଗଭର ହେଇଛେ ମନ୍ଦାକିନୀ, ତାହେଲେ ଅର୍ଥନୈତିକ ବ୍ଲକେଡ୍ କ'ଣ? ପାକିସ୍ତାନ ଲୋକ ବି ଭାବନ୍ତୁ କାହିଁକି ଆଜି ଭାରତ ଏତେ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଲା।
ନିହାତି ଭାବରେ ରାଧାମାଧବ, ଯେମିତି ଆପଣ କହୁଛନ୍ତି, ଗତକାଲି ହିଁ ପ୍ରଧାନମନ୍ତ୍ରୀ ଏ ଆହ୍ୱାନ ଦେଇଛନ୍ତି ଯେ ଆତଙ୍କବାଦକୁ କିଭଳି ଭାବରେ ମୂଳପୋଛ କରାଯାଇ ପାରିବ, ଇଏ ହିଁ ହେଉଛି ଆମର ରାଷ୍ଟ୍ରୀୟ ସଂକଳ୍ପ, ଇଏ ହିଁ ହେଉଛି ଆମର ଜାତୀୟ ସଂକଳ୍ପ। ତେବେ ଯେମିତି ଆପଣ କହୁଥିଲେ ଯେ ଆପଣ ଦେଖନ୍ତୁ, ଉରି ଆଟାକ୍ ସମୟରେ ସେତେବେଳେ ସିସିଏସ୍ ବୈଠକ ବସିଥିଲା, କିନ୍ତୁ 2019ରେ ହିଁ ସିସିପିଏ ବୈଠକ ବସିଥିଲା, ତାପରେ ଆଉ ସିସିପିଏ ବୈଠକ ବସି ନାହିଁ। ତ ଆଜି ଯେହେତୁ ସିସିପିଏ ବୈଠକ ବସୁଛି।